ମେ’ ଦିବସରେ ମନ୍ତ୍ରମୁଗ୍ଧ ହେବେ ଓଡିଶାବାସୀ। ଆରମ୍ଭ ହୋଇଛି କାଉଣ୍ଟଡାଉନ। ଆଉ ମାତ୍ର 20 ଦିନର ଅପେକ୍ଷା, ବଡ଼ ପରଦାରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ପ୍ରଥମଥର ପାଇଁ ଏକ ବଡ଼ ବଜେଟର ଓଡ଼ିଆ ହରର୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେବେ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ୍ ପଟ୍ଟନାୟକ। ରିଲିଜ୍ ପୂର୍ବରୁ ସିନେମାର ପ୍ରମୋସନରେ ଲାଗି ପଡ଼ିଛନ୍ତି ପୁରା ଟିମ୍। ପଣା ସଂକ୍ରାନ୍ତି ଅବସରରେ ରେଡିଓ ଚକୋଲେଟ୍ ଓ ମହାକାଳୀ ଅଟାକଳ ପକ୍ଷରୁ ଆୟୋଜିତ ଧୁମ୍ ମିଠା ପଣାରେ ସାମିଲ ହୋଇଥିଲେ ମନ୍ତ୍ରମୁଗ୍ଧର ପୁରା ଟିମ୍। ଦର୍ଶକଙ୍କ ମନୋରଞ୍ଜନ କରିବା ସହ ସିନେମାର ପ୍ରଚାର କରିଥିଲେ। ମନ୍ତ୍ରମୁଗ୍ଧରେ ସବୁକିଛି ନୂଆ ଅନୁଭବ ଆଣିଦେଇଛନ୍ତି ନିର୍ଦ୍ଦେଶକ ଅନୁପମ୍ ପଟ୍ଟନାୟକ। 50 ଦିନର ସୁଟିଂ ଭିତରେ ସମସ୍ତେ ଧରାକୋଟ ଗାଁ ଲୋକଙ୍କୁ ନେଇ 8 ଦିନ ଧରି ସୁଟିଂ ହୋଇଥିବା ଶେଷ ଦୃଶ୍ୟ ନିଶ୍ଚିତ ଭାବେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିବ ବୋଲି ଆଶା ରଖିଛି ପୁରା ଟିମ୍।
ଯେମିତିକି ଆପଣମାନେ ଦେଖୁଥିବେ କି ପ୍ରମୋସନ୍ ଥ୍ରୁରୁ ଆମେମାନେ ଯେତିକି ହେଇପାରିବ ଲୋକମାନଙ୍କୁ ପାଖକୁ ପହଞ୍ଚିବାକୁ ଚାହୁଁଛୁ, କାହିଁକିନା ସିନେମା ଉପରେ ସେଇଭଳିଆ କନଫିଡେନ୍ସ ଅଛି ଆମର। ଗୁଡ଼ାଏ ଜିନିଷ ସେଠି ରହିଛି, ହସିବେ ଲୋକମାନେ, କାନ୍ଦିବେ, ଗୋଟେ ବାପା ଝିଅ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ବି ଦେଖେଇଛୁ, ଯେଉଁଟାକି ମୁଁ ବୋଧେ ପ୍ରଥମ ଥର ପାଇଁ ଏଇଟା ମିଡ଼ିଆ ଆଗରେ ଖୁଲାସା କରୁଛି। ତ ବହୁତ ଆଶାବାଦୀ ଅଛୁ ଆମେ ସିନେମାକୁ ନେଇକି, ଆଉ ସେଥିପାଇଁ ଏତେ ଜୋରସୋରରେ ଆମେମାନେ ପ୍ରଚାର ବି କରୁଛୁ ତାର।
ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ସେ ସଙ୍ଗସ୍ ଯେଉଁ ଯେତିକି ପ୍ରକାର ଗୀତ ଆସିଛି, ଦୁଇଟା ହିଁ ଗୀତ ଆସିଛି, ଗୋଟେ ଜଲସା ଆଉ ଗୋଟେ ଲଭ୍ is crazy, ବହୁତ different different kind of song and ଲୋକମାନଙ୍କୁ ବହୁତ ଭଲ ଲାଗୁଛି, କାହିଁକିନା ଭେରି ଫ୍ରେଶ୍ ଆପ୍ରୋଚ୍। ମୋତେ ମୋର କିଛିଟା ଫ୍ରେଣ୍ଡସ୍ ମୋତେ ପର୍ସନାଲି କମ୍ପ୍ଲିମେଣ୍ଟ କରିଛନ୍ତି କି ଫିଲ୍ମର ଭିଜନ୍ ଆଣ୍ଡ ଫିଲ୍ମର ଗ୍ରାଣ୍ଡିୟରକୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି ଫିଲ୍ମଟା। ଟିଜରରେ ବି ବହୁତ ଭଲ କମ୍ପ୍ଲିମେଣ୍ଟ କରିଛନ୍ତି। ବାକି ଆମେମାନେ ଟ୍ରେଲର ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଟ୍ରେଲର ଆସିଲା ପରେ ଆଉ 15 ଦିନ ରହିଲା ସିନେମା ରିଲିଜ୍ ହେବାକୁ। ତ ଧୀରେ ଧୀରେ ଆମର ଯେତେ ଡେଟ୍ ପାଖକୁ ଆସି ଆସି ଯାଉଛି, ଆମର ନର୍ଭସନେସ୍ଟା ସେତିକି ବଢ଼ି ବଢ଼ି ଯାଉଛି। କିନ୍ତୁ ଆଶା ଆଉ ବିଶ୍ୱାସ ଅଛି, ଓଡ଼ିଶାର ଲୋକମାନେ, ଓଡ଼ିଆବାସୀ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ଓଡ଼ିଆ ନନ୍ ଓଡ଼ିଆ ଯେଉଁମାନେ ବି ଅଛନ୍ତି, ଫିଲ୍ମଟିକୁ ଦେଖିବେ ଆଉ ସେତିକି ଭଲ ପାଇବା ଦେବେ।